ହାଏ ଫ୍ରେଣ୍ଡସ୍, 2021ରେ ବିଜୁବାବୁ ପକ୍କାଘର ଯୋଜନାର ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି କି? ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଯାହାକି ଆପଣମାନେ ଜାଣିପାରିବେ 2021ରେ ବିଜୁବାବୁ ପକ୍କାଘର ଯୋଜନାରେ ବହୁତ ସାରା ଚାଷୀମାନେ ଘର ପାଇଲେଣି, ଆଉ ଆପଣଙ୍କ ନାମରେ ଘର ଆସିଛି କି ନାହିଁ କିଭଳି ଜାଣିବେ। ଏ ଭିଡ଼ିଓକୁ ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତି, ଆପଣମାନେ ଜାଣିପାରିବେ ବିଜୁବାବୁ ପକ୍କାଘର ଯୋଜନାର ଅନଲାଇନରେ କିଭଳି ଲିଷ୍ଟ ଦେଖିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣମାନେ ଭିଡ଼ିଓ ମାଧ୍ୟମ ଦ୍ୱାରା ଜାଣିପାରିବେ ବିଜୁବାବୁ ପକ୍କାଘର ଯୋଜନାର ଲିଷ୍ଟ ଅନଲାଇନ୍ ମାଧ୍ୟମ ଦ୍ୱାରା କିଭଳି ଦେଖିବା। ସର୍ବପ୍ରଥମେ କହି ରଖୁଛି, ଆପଣମାନେ ଗୁଗଲ କ୍ରୋମ୍ କିମ୍ବା ଯେକୌଣସି ଗୁଗଲରେ ଆସି ସର୍ଚ୍ଚ କରନ୍ତୁ rhodisha.gov.in। Search କରିସାରିଲା ପରେ ଦେଖିବେ ଯାଇକି ଆପଣଙ୍କ ସାମ୍ନାରେ ବିଜୁବାବୁ ପକ୍କାଘର ଯୋଜନାର ଲିଷ୍ଟର ଅଫିସିଆଲ ୱେବସାଇଟ୍ ଖୋଲିଯିବ। ଖୋଲି ସାରିଲା ପରେ ଦେଖିବେ ଯାଇକି ଆପଣଙ୍କୁ ଏଠି ତିନି ପ୍ରକାର ଅପସନ୍ ମିଳିଯିବ: ମୋ ଘର, ମୋ କେସ୍ ରେକର୍ଡ଼, ତା ସହିତ ଯୋଗ୍ୟ କାର୍ଡ଼ଧାରୀ। ତ ସର୍ବପ୍ରଥମେ ଆପଣ ଏଠି ମୋ ଘର ଉପରେ କ୍ଲିକ୍ କରିନିଅନ୍ତୁ। ମୋ ଘର ଉପରେ କ୍ଲିକ୍ କରିସାରିଲା ପରେ ଯାଇକି ଦେଖିବେ ଆପଣଙ୍କ ସାମ୍ନାରେ ନୂଆ ପ୍ରକାର ଇଣ୍ଟରଫେସ୍ ଖୋଲିଯିବ। ପାଖାପାଖି ଏତିକି ଲକ୍ଷ ଲୋକ ଘର ପାଇସାରିଲେଣି ବିଜୁବାବୁ ପକ୍କାଘର ଯୋଜନାର। ତ ଆପଣମାନେ ଦେଖିବା ପାଇଁ ଚାହିଁବେ କି ଆପଣଙ୍କ ଲିଷ୍ଟ ଆସିଛି କି ନାହିଁ। ତ ସେଇଠୁ ଧୀରେ ଧୀରେ ତଳକୁ ପଳେଇ ଆସନ୍ତୁ। ଯାଇକି ଦେଖିବେ ଏଠି ଆପଣଙ୍କୁ ଚାରି ପ୍ରକାର ଅପସନ୍ ଦିଆଯାଇଛି, ଯାହାକି ପ୍ରଥମେ ସିଲେକ୍ଟ your district, ତାପରେ ସିଲେକ୍ଟ your block, ତାପରେ ଆସିଯିବ ସିଲେକ୍ଟ your panchayat, ତାପରେ ଆସିଯିବ ସିଲେକ୍ଟ your village. ତ ଏଠି ଯେ ପ୍ରକାର ମଗାଯାଇଛି, ଆପଣମାନେ ଏଠି ସିଲେକ୍ଟ କରିନିଅନ୍ତୁ। ଏକ୍ଜାମ୍ପଲ୍, ଆପଣଙ୍କର ଜିଲ୍ଲା କଟକ, ଆପଣମାନେ ଏଠି କଟକ ଦେଇଦିଅନ୍ତୁ। ଆପଣଙ୍କ ବ୍ଲକ, ଯେକୌଣସି ଆପଣଙ୍କ ବ୍ଲକ ଦେଇଦିଅନ୍ତୁ। ତାପରେ ସିଲେକ୍ଟ ପଞ୍ଚାୟତ, ଆପଣଙ୍କ ଏଠି ପଞ୍ଚାୟତ ଦେଇଦିଅନ୍ତୁ। ତାପରେ ଆପଣଙ୍କ ଭିଲେଜ, ମାନେ ଆପଣଙ୍କ ଗ୍ରାମ ଦେଇଦିଅନ୍ତୁ। ଗ୍ରାମ ଦେଇସାରିଲା ପରେ ଆପଣମାନେ ଏଠି ତଳକୁ ଆସନ୍ତୁ। ଦେଖିପାରିବେ ଏଠି ଆପଣଙ୍କ ଗ୍ରାମ ପଞ୍ଚାୟତରେ ଯେତିକି ଜଣଙ୍କର ବି ବିଜୁବାବୁ ପକ୍କାଘର ଯୋଜନାର ଘର ଆସିଥିବ, ସେମାନଙ୍କ ସମସ୍ତଙ୍କର ଲିଷ୍ଟ ଆସିଯିବ। ଦେଖିପାରନ୍ତୁ, ଏଠି ନାଁ ଲେଖାଯାଇଛି, ତାପରେ ଆଡ୍ରେସ୍ ଲେଖାଯାଇଛି, ତାପରେ ଆପଣଙ୍କ ଘର କମ୍ପ୍ଲିଟ୍, ମାନେ ଆପଣଙ୍କ ନାମରେ ଆସିଛି କି ନାହିଁ, ଯଦି ଆସିଛି କେବେ ଆସିଛି, 2014ରୁ 2015 ଭିତରେ ଇଏ ବ୍ୟକ୍ତି ପାଇସାରିଛନ୍ତି। ତ ସେଭଳିଆ ଏଠି ଅଛି 2015ରୁ 2016। ଏଇଭଳି ଭାବେ ଆପଣ ଦେଖିପାରିବେ, ଯଦି ଏଇ ଲିଷ୍ଟ ଭିତରେ ଆପଣଙ୍କ ନାମ ଅଛି, ଯାହାକି ଆପଣଙ୍କୁ ବି ବିଜୁବାବୁ ପକ୍କାଘର ଯୋଜନାର ଘର ମିଳୁଛି କିମ୍ବା ମିଳିସାରିଛି, ଆପଣମାନେ ଏଇ ଲିଷ୍ଟ ମାଧ୍ୟମରେ ଜାଣିପାରିବେ। ତ ଫ୍ରେଣ୍ଡସ୍, କହି ରଖୁଛି, ଭିଡ଼ିଓଟି କିଭଳି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ବିଜୁବାବୁ ପକ୍କାଘର ଯୋଜନାରେ ଯଦି ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ କରିପାରନ୍ତି। ତା ସହିତ ଭିଡ଼ିଓ ଡେସ୍କ୍ରିପସନ୍ରେ ବିଜୁବାବୁ ପକ୍କାଘର ଯୋଜନାର ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଅଛି, ଆପଣମାନେ କ୍ଲିକ୍ କରିକି ବି ଏ ସାଇଟ୍କୁ ଆସି ଭିଜିଟ୍ କରିପାରିବେ। ତ ନିଶ୍ଚିତ କୁହନ୍ତୁ କେମିତି ଲାଗିଲା। ଆଉ ଯଦି ଆପଣମାନେ ବାଇକ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ବହୁତ ସାରା ବାଇକ୍ ଭିଡ଼ିଓ ଆସୁଛି। ଭୁବନେଶ୍ୱର, ନୟାଗଡ଼, କଟକରେ ସୁଟିଂ ହେଇସାରିଛି, କିଛି ଦିନ ଭିତରେ ଅପଲୋଡ଼ ହେବ। ଆପଣମାନେ କମେଣ୍ଟ ନିଶ୍ଚିତ କରନ୍ତୁ, ଆପଣମାନେ ବାଇକ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି କି ନାହିଁ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ରେ। ଆଶା କରୁଛି ଛୋଟିଆ ଇନଫର୍ମେସନଟା ଆପଣ ସମସ୍ତେ ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓଟା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଦେବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।